ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଚଳିତ ବର୍ଷ କରାଯାଇଥିବା ଏହି ସ୍ୱୟଂ ଯୋଜନା ବିଷୟରେ ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଏହି ଯୋଜନାରେ ରାଜ୍ୟର ସମସ୍ତ 18ରୁ 37 ବର୍ଷର ଯୁବକ ଯୁବତୀମାନଙ୍କୁ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ କରି ସେମାନଙ୍କୁ ବ୍ୟବସାୟରେ ସ୍ୱାବଲମ୍ବୀ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ତ ଏହି ଯୋଜନାର ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ଗତକାଲି, ମାନେ 24 ତାରିଖ ଠାରୁ ଷ୍ଟାର୍ଟ ହୋଇସାରିଛି। ତ ଏହାକୁ ଆପ୍ଲାଏ କଲାବେଳେ ଏକ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ନମ୍ବର ନିହାତି ଭାବରେ ଆପଣଙ୍କୁ ଦରକାର ପଡ଼ିବ। ତ କେମିତି ଆପ୍ଲାଏ କରିବେ ଏହି ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଏହି ଭିଡ଼ିଓରେ ଆପଣମାନଙ୍କୁ ଟୋଟାଲି ଇନଫର୍ମେସନ୍ ମିଳିଯିବ। ତ ଏଇଠି ଦେଖିପାରୁଥିବେ, ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନମ୍ବର ଏଠି ଲେଖା ହେଇଛି। ତ ଏଇ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନମ୍ବରକୁ ଆମେ କିଭଳି ଆପ୍ଲାଏ କରିବା, କ'ଣ ରହିଛି ଏହାର ପ୍ରୋସେସ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଯଦି ଆପଣ ଏହି ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, କେବଳ ସ୍ୱୟଂ ଯୋଜନାରେ ଆପଣଙ୍କୁ ଋଣ ମିଳିବ ତାହା ନୁହେଁ। ବ୍ୟାଙ୍କରୁ ଆପଣ ଯେକୌଣସି ବିଜନେସ୍ ଲୋନ୍ ନେଇପାରିବେ, ତାହା ବି ପୁଣି ବିନା ମର୍ଗେଜରେ ଏବଂ ଲୋ ଇଣ୍ଟରେଷ୍ଟ ରେଟ୍ରେ। ତ କେମିତି ଆପ୍ଲାଏ କରିବା, କ'ଣ ରହିଛି ପ୍ରୋସେସ୍, ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ ଜାଣିବା। ତ ଏହାକୁ ଆପ୍ଲାଏ କରିବା ପାଇଁ ଆପଣ ଆପଣଙ୍କ ଫୋନ୍ର କୌଣସି ଏକ ବ୍ରାଉଜର୍ ଓପନ୍ କରନ୍ତୁ, ଗୁଗଲ୍ କିମ୍ବା କ୍ରୋମ୍। ତ ଏଠି କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାକୁ ପଡ଼ିବ ଉଦ୍ୟମ ରେଜିଷ୍ଟ୍ରେସନ୍। ଏଇଠି ମୁଁ ଉଦ୍ୟମ ରେଜିଷ୍ଟ୍ରେସନ୍ ସର୍ଚ୍ଚ କରିନେଉଛି। ଯେତେବେଳେ ଆପଣ ଏଇଠି ଉଦ୍ୟମ ରେଜିଷ୍ଟ୍ରେସନ୍ ସର୍ଚ୍ଚ କରିବେ, ପ୍ରଥମେ ୱେବସାଇଟ୍ ଆପଣଙ୍କୁ ଶୋ କରିବ ଉଦ୍ୟମ ରେଜିଷ୍ଟ୍ରେସନ୍। ଏହାର ବହୁତ ସାରା ଫେକ୍ ୱେବସାଇଟ୍ ମଧ୍ୟ ଲଞ୍ଚ କରୁଛି, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ। ତ ଏଠି ଉଦ୍ୟମ ରେଜିଷ୍ଟ୍ରେସନ୍ର ଅଫିସିଆଲ୍ ୱେବସାଇଟ୍ ଉପରେ ଆମେ କ୍ଲିକ୍ କରିଛେ। ଅଫିସିଆଲ୍ ୱେବସାଇଟ୍ ଉପରେ ଆମେ କ୍ଲିକ୍ କଲା ପରେ କିଛି ସମୟ ଏଠି ଲୋଡ଼ିଂ ନେଉଛି। ତ ଆମେ କିଛି ସମୟ ୱେଟ୍ କରିବା। ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠି କ୍ଲିକ୍ କରି ଡାଇରେକ୍ଟ ଏଇ ୱେବସାଇଟ୍ ଉପରକୁ ଆସିପାରିବେ। ତ ଏଇଭଳି ଦେଖିପାରୁଥିବେ, କିଛି ଇଣ୍ଟରଫେସ୍ ଶୋ କରୁଛି। ତ ଏଇଠି ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ "For new entrepreneurs who are not registered yet as MSME", ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳିବ। ତ ଆପଣମାନେ ସିମ୍ପଲି ଏଇଠି କ୍ଲିକ୍ କରିବାର ଅଛି। ଯେଉଁମାନେ ନୂଆ ରେଜିଷ୍ଟର ପାଇଁ ଚାହୁଁଛନ୍ତି, ଏଇଠି ଆପଣ କ୍ଲିକ୍ କରିବେ। ଆଉ ଯେଉଁମାନେ ରେଜିଷ୍ଟର କରିନେଇଛନ୍ତି, ତ ତଳେ ଲେଖା ହେଇଥିବା "For those already having registration", ଏଇଠି ଆପଣ କ୍ଲିକ୍ କରିନେବେ। ତ ଆପଣମାନେ ଉପରେ କ୍ଲିକ୍ କରିବେ, ଯେହେତୁ ଆପଣ ନୂଆ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରୁଛନ୍ତି। ତ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଲେଖା ହେଇଛି, ଦେଖିପାରୁଥିବେ, ଆଧାର ଭେରିଫିକେସନ୍ ୱିଥ୍ OTP। ତ ଏଠି ତଳେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଏହି ଆଧାର ସହ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ୍ ଥିବା ଦରକାର, କାରଣ OTP ଆପଣଙ୍କ ମୋବାଇଲକୁ ଆସିବ। ତ ଏଠି ଆଧାର ନମ୍ବର ଦେବେ। ତା ରାଇଟ୍ ସାଇଡ଼କୁ ଆପଣ ଦେଖିପାରୁଥିବେ, ନେମ୍ ଅଫ୍ ଏଣ୍ଟରପ୍ରିନର୍ସ ଲେଖା ହେଇଛି। ତ ଏଠି ଆପଣମାନଙ୍କର ବିଜନେସ୍ର ନାଁ ଆପଣ ଯାହା ବି ଦେବାକୁ ଚାହୁଁଛନ୍ତି, ନହେଲେ ଆପଣଙ୍କ ନିଜ ନାଁ ବି ଦେଇପାରିବେ। ତ ଏଇଠି ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଏଇଠି ଟିକ୍ ବକ୍ସରେ ଟିକ୍ କରିବେ ଏବଂ valid and generate ଉପରେ ଏଠି କ୍ଲିକ୍ କରିବେ। ଭ୍ୟାଲିଡ୍ ଆଣ୍ଡ ଜେନେରେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଦେଖିପାରୁଥିବେ, OTP ଆସିଲା। OTP ଏଠି ଫିଲ୍ଅପ୍ କରିନେବେ। OTP fill up କଲା ପରେ ଏଠି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ସିମ୍ପଲି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଗୋଟେ ଲୋଡ଼ିଂ ନେଇକି ଆସିବ ଆପଣଙ୍କ ସାମ୍ନାରେ। କିଛି ସମୟ ୱେଟ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, "Your Aadhaar has been successfully verified. You can continue Udyam registration process." Okay, ତ ଆମେ ଏବେ ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା। ଏଠି ଲେଖା ହେଇଛି ପ୍ୟାନ୍ ଭେରିଫିକେସନ୍। ପ୍ୟାନ୍ ଭେରିଫିକେସନ୍ରେ ଆପଣ ଟାଇପ୍ ଅଫ୍ ଅର୍ଗାନାଇଜେସନ୍ ମାଗୁଛି। ଟାଇପ୍ ଅଫ୍ ଅର୍ଗାନାଇଜେସନ୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଆପଣ ଯଦି ପାର୍ଟନରସିପ୍ରେ କରିବାକୁ ଚାହୁଁଛନ୍ତି, ତ ପାର୍ଟନରସିପ୍ ସିଲେକ୍ଟ କରି ନେଇପାରିବେ। ଆପଣ ଯେକୌଣସି ଟ୍ରଷ୍ଟ ପାଇଁ ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି କିମ୍ବା ଆପଣ ଯଦି ନିଜ ପର୍ସନାଲ୍ ପାଇଁ ନେବାକୁ ଚାହୁଁଛନ୍ତି, ତାହେଲେ ପ୍ରୋପ୍ରାଇଟାରୀ ଉପରେ କ୍ଲିକ୍ କରିନେବେ। ପ୍ରୋପ୍ରାଇଟାରୀ ଉପରେ କ୍ଲିକ୍ କଲା ପରେ କିଛି ସମୟ ଏଇଭଳି ଲୋଡ଼ିଂ ନେବ। ଏ ଲୋଡ଼ିଂ ନେଲା ପରେ ଆପଣ କିଛି ସମୟ ଏଇଠି ୱେଟ୍ କରିବାକୁ ପଡ଼ିବ। ତ ଏଇଠି ପ୍ରୋସେସିଂ କମ୍ପ୍ଲିଟ୍ ହେଲା ପରେ ସିମ୍ପଲି ଆପଣଙ୍କୁ ସେଇଭଳି ପ୍ୟାନ୍ କାର୍ଡ଼ର ନମ୍ବରଟି ଦେବାକୁ ପଡ଼ିବ। ପ୍ୟାନ୍ କାର୍ଡ଼ର ନମ୍ବର ଦେଲା ପରେ ପୁଣି କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କର ପ୍ୟାନ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତ ଆପଣମାନେ ଦେଖିପାରୁଥିବେ ଏଇଠି, "Your PAN has been successfully validate." ତାପରେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଇଠି ମାଗୁଛି, "Have you filed the ITR?"
ଆପଣ ITR ମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି କି ନାହିଁ, ଆପଣଙ୍କ ହିସାବରେ ଏଠି ୟେସ୍ କିମ୍ବା ନୋ କରିଦେବେ। ଆପଣ ଯଦି କରୁଥିବେ ତ ଆପଣଙ୍କ ପ୍ୟାନ୍ କାର୍ଡ଼ ୱାଇଜ୍ ଆପଣଙ୍କର ଏଇଠି ୟେସ୍ ଶୋ କରିବ। ତାପରେ ଆପଣ ଏଇଠି GST file କରୁଛନ୍ତି କି ନାହିଁ, ୟେସ୍ କିମ୍ବା ନୋ କରିଦେବେ। ଯଦି ଆପଣ GST file କରୁଥିବେ ତ ୟେସ୍ କରିବେ, ନ କଲେ ନୋ କରିବେ, ନହେଲେ ଏକ୍ଜାମ୍ପଟେଡ଼ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆସିବ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନର ନେମ୍ ଅଫ୍ ଏଣ୍ଟରପ୍ରିନର୍ସ। ଆପଣଙ୍କର ଅର୍ଗାନାଇଜେସନର ନାଁ କ'ଣ ରଖିବେ, ତାକୁ ଏଇଠି ପୁଟ୍ କରିନେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID, ଆପଣଙ୍କର ଭ୍ୟାଲିଡେଟ୍ ମୋବାଇଲ ନମ୍ବର ଏବଂ ଏଇଠି ଭ୍ୟାଲିଡେଟ୍ ଇମେଲ୍ ଆଇଡ଼ିକୁ ପୁଟ୍ କରିବାକୁ ପଡ଼ିବ। ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିବା ପରେ ଆପଣମାନଙ୍କୁ ବହୁତ ସାରା କାଟାଗୋରୀ ଦେଖେଇବ, OBC, SC, ST, general, କେତେ ପରସେଣ୍ଟରେ ସେୟାର ନେଇଛନ୍ତି, ଏଇମାନଙ୍କୁ ସବୁ ଶୋ କରିବ। ତ ଏସବୁ ଶୋ କଲା ପରେ ଆପଣ ଏଇଠି 8 ନମ୍ବର ଦେଖିପାରୁଥିବେ, ସୋସିଆଲ କ୍ୟାଟାଗୋରୀ ଲେଖା ହେଇଛି। ସୋସିଆଲ କ୍ୟାଟାଗୋରୀ ଆପଣଙ୍କର କ'ଣ ଅଛି, ସେଇଟାକୁ ପୁଟ୍ କରିବେ। ସେଇଟାକୁ ପୁଟ୍ କଲା ପରେ ଏବଂ ଏଇଠି ଆପଣଙ୍କ ତଳକୁ ଜେଣ୍ଡର ଅଛି, ଏଇଠି ଆପଣ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିନେବେ। ଜେଣ୍ଡର ପରେ ନେକ୍ସଟ ଆସିବ ସୋସିଆଲି ଆବଲେଡ଼, ମାନେ ଆପଣ ଦିବ୍ୟାଙ୍ଗ ଅଛନ୍ତି କି ନାହିଁ। ଆପଣ ୟେସ୍ କିମ୍ବା ନୋ ସିଲେକ୍ଟ କରିପାରିବେ। ମୁଁ ଏଇଠି ନୋ କରୁଛି। ନେକ୍ସଟ ଆପଣଙ୍କ ସାମ୍ନାରେ ଆସୁଛି ଆପଣଙ୍କ ଏଣ୍ଟରପ୍ରାଇଜେସର ନେମ୍। ଏଣ୍ଟରପ୍ରାଇଜେସର ନେମ୍ ଆପଣ ଯାହା ବି ରଖିବାକୁ ଚାହୁଁଛନ୍ତି, ତା ନାଁଟି ଏଠି ଦେଇଦେବେ, କିମ୍ବା ଆପଣଙ୍କ ନାଁରେ ଯଦି ରଖିବାକୁ ଚାହୁଁଛନ୍ତି ତ ଆପଣଙ୍କ ନାଁଟି ବି ଏଠି ପୁଟ୍ କରିନେବେ। ତ ଏଠି ଏଣ୍ଟରପ୍ରାଇଜେସର ନାଁଟି ପୁଟ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କୁ ପ୍ଲାଣ୍ଟ ୟୁନିଟ୍ ନେମ୍ ଦେବାକୁ ପଡ଼ିବ। ପ୍ଲାଣ୍ଟ ୟୁନିଟ୍ ନେମ୍ରେ ଆପଣ ଯେଉଁ ନାଁ, ଏଣ୍ଟରପ୍ରାଇଜେସର ନାଁ ଯେଉଁଠି ଦେଇଥିଲେ, ସେଇଠି ସେଇ ନାଁଟିକୁ ଏଠି ପୁଟ୍ କରିବେ ଏବଂ ଆଡ଼୍ ୟୁନିଟ୍ ଉପରେ କ୍ଲିକ୍ କରିବେ। ଆଡ଼୍ ୟୁନିଟ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣ ଏଇଠି ୟୁନିଟ୍ ଆଡ଼୍ ହେଇଯିବ ଆପଣଙ୍କର ସୂର୍ଯ୍ୟ କମ୍ପ୍ୟୁଟର ଯେଉଁ ନାଁ ଆମେ ଦେଇଥିଲେ। ତ ଏଠି ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ସେଇ ସୂର୍ଯ୍ୟ କମ୍ପ୍ୟୁଟର ନାଁଟି ଆପଣଙ୍କୁ ଶୋ କରିବ। ସେଇଠି ୟୁନିଟ୍ ନେମ୍ ଉପରେ ସେଇଟାକୁ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଆସିବ ଆପଣଙ୍କର ବ୍ଲକ୍ ନମ୍ବର, ଆପଣଙ୍କର name, building name, village, block, road, street ଏସବୁ ଆସିବ। ଆପଣ ଏସବୁ ଡିଟେଲ୍ସକୁ ଫିଲ୍ଅପ୍ କରିନେବେ। ଏଠି ଯାହା ବି ମ୍ୟାଣ୍ଡେଟୋରୀ ଅଛି, ଆପଣଙ୍କୁ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିନେବାକୁ ପଡ଼ିବ। ଯଦି ମ୍ୟାଣ୍ଡେଟୋରୀ ବି ନାହିଁ, ଆପଣଙ୍କୁ ଫିଲ୍ଅପ୍ କରିନେବାକୁ ପଡ଼ିବ, କାହିଁକିନା ଲୋନ୍ ନେବାର ଚାନ୍ସେସ୍ ଆପଣଙ୍କର ବଢ଼ିଯାଇଥାଏ ଯଦି ଆପଣ ପୁରା କମ୍ପ୍ଲିଟ୍ ପ୍ରୋସେସିଂଟା କରିଥାନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏସବୁ ଡିଟେଲ୍ସକୁ ମୁଁ ଭଲ ଭାବରେ ଭରି ନେଇଛି। ତାପରେ ଆଡ଼୍ ପ୍ଲାଣ୍ଟ ଉପରେ କ୍ଲିକ୍ କରିନେବେ। ଆଡ଼୍ ପ୍ଲାଣ୍ଟ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ସେଇଭଳି ଭାବରେ ଆପଣଙ୍କୁ ଅଫିସ୍ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ମାଗିବ। ଅଫିସ୍ ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଇଠି ଦେଖିପାରୁଥିବେ ଗେଟ୍ ଲାଟିଟ୍ୟୁଡ଼୍ ଆଣ୍ଡ ଲଙ୍ଗିଟ୍ୟୁଡ଼୍, ତ ଏଇଠି କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଗୁଗଲ୍ ମ୍ୟାପ୍ ଭଳି ଗୋଟେ ମ୍ୟାପ୍ ଓପନ୍ ହେଇଯିବ। ଆପଣଙ୍କର ପର୍ଟିକୁଲାର ଅଫିସ୍ ଆଡ୍ରେସ୍ଟି କେଉଁ ଜାଗାରେ ରହୁଛି, ତ ଆପଣଙ୍କୁ ଏଠି ଶୋ କରିବାକୁ ପଡ଼ିବ। ତ ଏଇଠି ମୁଁ ଦେଖିପାରୁଥିବେ, ଏଇ ଯେଉଁ ମ୍ୟାପ୍ଟି ଓପନ୍ ହେଇଯାଇଛି, ଏଇ ମ୍ୟାପ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଯେକୌଣସି ବି ଷ୍ଟେଟ୍ ରହୁଛି, ତ ଆପଣମାନେ ସେଇଠି କ୍ଲିକ୍ କରିକି ସେଟାକୁ ଜୁମ୍ କରିବେ। ଜୁମ୍ କଲା ପରେ ସିମ୍ପଲ୍ ଏଇଠି ଦେଖିପାରୁଥିବେ। ତ ମୁଁ କଳାହାଣ୍ଡି ପାଇଁ ଆପ୍ଲାଏ କରୁଛି ଜଣଙ୍କର, ତ ଏଇଠି କଳାହାଣ୍ଡି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଜାଗା, ଆପଣଙ୍କ ଯେକୌଣସି ଗାଁ ରହୁଛି, ସେଇ ଗାଁ ଉପରେ ଏଇଠି ସେଇଠି ଟ୍ୟାପ୍ କଲା ପରେ ଆପଣଙ୍କର ଲୋକେସନ୍ଟି ସେଟ୍ ହେଇଯିବ, ଯାହାକି ପର୍ଟିକୁଲାର ଆପଣଙ୍କର ଲଙ୍ଗିଟ୍ୟୁଡ଼୍ କିମ୍ବା ଲାଟିଟ୍ୟୁଡ଼୍ ଆପଣଙ୍କ ନମ୍ବରଟି ସେଠି ଅଟୋମେଟିକ୍ ଫିଲ୍ ହେଇଯିବ ଏବଂ ଏଠି ଆପଣଙ୍କ ଲୋକେସନ୍ଟି ଶୋ କରିବ। ତ ଏଇଟା କଲା ପରେ ନେକ୍ସଟ ଆପଣଙ୍କୁ ଉପରେ ଗୋଟେ ଅପସନ୍ ଶୋ କରିବ ଓକେ। ଏଇଠି ଆପଣ ଦେଖିପାରୁଥିବେ, ଏ ଓକେ ଉପରେ କ୍ଲିକ୍ କରିବେ। ସିମ୍ପଲି ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲାଟିଟ୍ୟୁଡ଼୍ ଏବଂ ଲଙ୍ଗିଟ୍ୟୁଡ଼୍ର ଲୋକେସନ୍ଟି ସେଟ୍ ହେଇଯିବ। ଲୋକେସନ୍ ସେଟ୍ ହେଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ପାଖରେ ଆସିବ ପ୍ରିଭିୟସ୍ EMIIUM registration number। ଆପଣ ଏଠି N/A ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଅପସନ୍ଟି ଆସିବ ଆପଣଙ୍କର ଡେଟ୍ ଅଫ୍ ଇନକର୍ପୋରେସନ୍ ବା ରେଜିଷ୍ଟ୍ରେସନ୍। ଆପଣଙ୍କର ରେଜିଷ୍ଟ୍ରେସନ୍ କେଉଁ ଡେଟ୍ରେ ହେଇଥିଲା, ଆପଣଙ୍କର ଆଜି ଡେଟ୍ରୁ ମିନିମମ୍ ଗୋଟେ ବର୍ଷ କିମ୍ବା 6 ମାସ ଭିତରେ ଯେକୌଣସି ଗୋଟେ ଡେଟ୍ ଦେଇପାରିବେ। ସେମିତି ପର୍ଟିକୁଲାର ଡେଟ୍ କୌଣସି ମାଣ୍ଡେଟୋରୀ ନାହିଁ, ଆପଣ ଯେକୌଣସି ଗୋଟେ ଡେଟ୍ ଦେଇପାରିବେ। ତାପରେ ମଝିରେ ଏଇ ଯେଉଁ ଅପସନ୍ ଦେଖାହେଉଛି, ଆପଣ ଏଇଟାକୁ ସବୁବେଳେ ୟେସ୍ ହିଁ ଦେବେ। ତାପରେ ନେକ୍ସଟ ଆଉ ଗୋଟେ ଆସିବ ଆପଣଙ୍କୁ ଡେଟ୍ ଫିଲ୍ଅପ୍ କରିବା ପାଇଁ। ସେଇଠି ମଧ୍ୟ ଆପଣ 2-3 ମାସ ପୂର୍ବର ଯେକୌଣସି ଏକ ଡେଟ୍କୁ ପୁଟ୍ କରିନେଇପାରିବେ। ନେକ୍ସଟ ଆପଣଙ୍କୁ ସ୍କ୍ରଲ୍ କରିବେ ତଳକୁ, ଏଇଠି ଆପଣଙ୍କୁ ଦେଖାଯିବ ବ୍ୟାଙ୍କ ଡିଟେଲ୍ସ।
ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କର ନେମ୍, IFSC code ଏବଂ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। ତ ଆପଣମାନେ ଠିକ୍ ଠିକ୍ ଭାବରେ ଏଇସବୁ ଡିଟେଲ୍ସକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ 17 ନମ୍ବର ଆସୁଛି ଆପଣଙ୍କର ମେଜର ଆକ୍ଟିଭିଟି ଅଫ୍ ୟୁନିଟ୍। ଆପଣ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଚାହୁଁଛନ୍ତି କିମ୍ବା ସର୍ଭିସ୍ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିନେବେ। ଯେହେତୁ ମୁଁ ଏକ କମ୍ପ୍ୟୁଟର ଏକାଡେମୀ ପାଇଁ ଆପ୍ଲାଏ କରୁଛି, ତ ଏଇଠି ସର୍ଭିସେସ୍ ଉପରେ କ୍ଲିକ୍ କରିବି। ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କିଛି ସମୟ ଏମିତି ପ୍ରୋସେସିଂ ନେବ। କିଛି ସମୟ ପ୍ରୋସେସିଂ ନେଲା ପରେ ଆପଣ ଏଠି ୱେଟ୍ କରିବେ। ୱେଟ୍ କଲା ପରେ ଆଉ ଗୋଟେ ଅପସନ୍ ଆସିବ ଆପଣଙ୍କ ସାମ୍ନାରେ, ମେଜର ଆକ୍ଟିଭିଟି ଅଣ୍ଡର ସର୍ଭିସେସ୍। ତ ଏଇ ଯେଉଁ ଅପସନ୍ଟା ଦେଖିପାରୁଥିବେ, ଏଇଠି ଆପଣ ନନ୍ ଟ୍ରେଡ଼ିଂ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ପଚରାଯାଇଛି ନ୍ୟାସନାଲ୍ ଇଣ୍ଡଷ୍ଟ୍ରିଆଲ କ୍ଲାସିଫିକେସନ୍, ମାନେ ଏନ୍ଆଇସିର କୋଡ଼୍ ଆପଣଙ୍କୁ। ତ ଏଇଠି NIC code ଆପଣ ଆପଣଙ୍କର କମ୍ପ୍ୟୁଟର ଏକାଡେମୀ ପାଇଁ ଆପଣ ଏଠି ସିମ୍ପଲି କମ୍ପ୍ୟୁଟର ସର୍ଚ୍ଚ କରିନେବେ। ଏଇଠି ମୁଁ କମ୍ପ୍ୟୁଟର ସର୍ଚ୍ଚ କରିନେଉଛି। ଆପଣ ଆପଣଙ୍କ ପ୍ରଫେସନାଲ୍ ହିସାବରେ କିମ୍ବା ଯେକୌଣସି ଅର୍ଗାନାଇଜେସନ୍ ହିସାବରେ ଆପଣ ଏଠି ଯାହା ବି ସର୍ଚ୍ଚ କରିବେ, ତା'ର ବହୁତ ସାରା ଅପସନ୍ ଆସିବ। ତା ଭିତରୁ ଆପଣ ଯେକୌଣସି ଗୋଟେ ଅପସନ୍କୁ ପୁଟ୍ କରିନେବେ। ତାପରେ ଏଠି ସର୍ଭିସ୍ ଉପରେ କ୍ଲିକ୍ କରିନେଉଛି ମୁଁ। ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଆମକୁ ଏଠି ୱେଟ୍ କରିବାକୁ ପଡ଼ିବ, ଯେହେତୁ ପ୍ରୋସେସିଂ ହେଉଛି। ତ ପ୍ରୋସେସିଂ ସରିଲା ପରେ ଏନ୍ଆଇସିର ଡିଜିଟାଲ୍ କୋଡ଼୍ ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। NIC digital code 2, NIC digital code 4 ଏବଂ 5, ଏଇ କୋଡ଼୍ ଗୁଡ଼ିକ ଆପଣଙ୍କ ସାଇଟ୍ରେ ଶୋ କରୁଥିବ। ଆପଣଙ୍କର ଯେକୌଣସି ସର୍ଭିସେସ୍ ହିସାବରେ ଆପଣ ଏଠି ତାକୁ ପୁଟ୍ କରିନେବେ। ତ ସେଇ ହିସାବରେ ମୁଁ ଡିଜିଟାଲ୍ 2, ଡିଜିଟାଲ୍ 4 ଏବଂ 5କୁ ଫିଲ୍ଅପ୍ କରିନେଲି। ଆଡ଼୍ ଆକ୍ଟିଭିଟି ଉପରେ କ୍ଲିକ୍ କରିବି। ଆଡ଼୍ ଆକ୍ଟିଭିଟି ଉପରେ କ୍ଲିକ୍ କଲା ପରେ ଏଇଠି କିଛି ପ୍ରୋସେସିଂ ନେଉଛି। ଆମେ ୱେଟ୍ କରିବା ପ୍ରୋସେସିଂ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ତାପରେ ନେକ୍ସଟ ଅପସନ୍ ଆଉ ଗୋଟେ ଆପଣଙ୍କୁ ଶୋ କରୁଥିବ, ନମ୍ବର ଅଫ୍ ପର୍ସନ୍ ଏମ୍ପ୍ଲଏଡ଼୍, ମାନେ ଆପଣଙ୍କର ଅର୍ଗାନାଇଜେସନରେ କେତେ ଜଣ ମେମ୍ବର ଅଛନ୍ତି, କେତେ ଜଣ ମେମ୍ବରକୁ ଆପଣ ଏମ୍ପ୍ଲଏଡ଼୍ ଦେଇଛନ୍ତି। ତ ଏଇଠି ମୁଁ ମେଲ୍ ଜଣେ ଆଉ ଫିମେଲ୍ ଜଣେ ଆଡ଼୍ କରିନେଉଛି। ସେମିତି ଯାହା ବି ଆପଣ ଆଡ଼୍ କରି ନେଇପାରିବେ। ତ ମୁଁ ଏଇଠି ମେଲ୍ ଆଉ ଫିମେଲ୍ ଜଣେ ଜଣେ ଆଡ଼୍ କରି total number of two, other person zero। Next ଆପଣ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ରିଟେନ୍ ଭ୍ୟାଲ୍ୟୁ ମାଗିବ ଆପଣଙ୍କୁ। ଆପଣଙ୍କର 2021ରୁ 2022 ମାର୍ଚ୍ଚ ମାସ ଭିତରେ କେତେ ଆପଣଙ୍କର ଭ୍ୟାଲ୍ୟୁ ରହୁଥିଲା। ତ ଆପଣ ଯେକୌଣସି ଗୋଟେ ଭ୍ୟାଲ୍ୟୁ ଏଇଠି ଆଡ଼୍ କରିନେବେ। ତ ମୁଁ ଏଇଠି 1,50,000 ଆଡ଼୍ କରୁଛି। 1,50,000 ଆଡ଼୍ କରୁଛି। ଆପଣଙ୍କ ହିସାବରେ ଆପଣ ଯାହା ବି ଆଡ଼୍ କରିନେଇପାରିବେ, ସେମିତି କୌଣସି ମ୍ୟାଣ୍ଡେଟୋରି ନାହିଁ। ତ ଏଇଠି ଆଡ଼୍ କରିନେଉଛି ମୁଁ। ତାପରେ ଏଇଠି exclusion of cost pollution value ଏଠି ଆଡ଼୍ କରିବେ। କଷ୍ଟ ପଲ୍ୟୁସନ୍ ଭ୍ୟାଲ୍ୟୁ ଆଡ଼୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ଏଇଠି ଟୋଟାଲ୍ ଟର୍ନ ଓଭର୍ ଅଫ୍ 2021ରୁ 2022 ପର୍ଯ୍ୟନ୍ତ କେତେ ଟର୍ନ ଓଭର୍ ଅଛି। ନେକ୍ସଟ ଆପଣ "Are you interested to getting registration on government e market?" ତ ଆପଣ ଇ ମାର୍କେଟରେ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ଏଠି ୟେସ୍ କରିବେ, ନହେଲେ ନୋ କରିବେ। ଏସବୁ ଅପସନ୍କୁ ଆପଣ ଆପଣଙ୍କ ହିସାବରେ ପଢ଼ିକିରି ୟେସ୍ କିମ୍ବା ନୋ କରିନେଇପାରିବେ। ତାପରେ ଆମେ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କର ଏଇଠି ଡିଷ୍ଟ୍ରିକ୍ଟଟି ସିଲେକ୍ଟ ହେଇଯିବ। ଏଇଠି ଗ୍ରୀନ୍ ଟିକ୍ ଉପରେ କ୍ଲିକ୍ କରିବେ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଏମିତି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କ ପାଖରେ ଏଇଠି ଗୋଟେ କ୍ୟାପଚା ଫିଲ୍ କରିବା ପାଇଁ ଆସିବ। ଏଇଠି ଗୋଟେ ପପ୍ ମେସେଜ୍ ହେଉଛି, ଓକେ କରିନେବେ। ତାପରେ କ୍ୟାପଚାକୁ ଫିଲ୍ କରିକି ରିସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଏଠି ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବେ। ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଠି ଆସିଯାଇଛି। ଆପଣ ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କପି କରିନେବେ। କପି କଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଉଦ୍ୟମ ରେଜିଷ୍ଟ୍ରେସନର ହୋମ୍ ପେଜ୍ ଉପରକୁ, ଯେଉଁଠିକି ଆମେ ଲଗ୍ଇନ୍ କରିଥିଲେ। ତ ଏଇ ହୋମ୍ ପେଜ୍ ଉପରକୁ ଆମେ ଆସିଯାଇଛେ। ଏଇଠି ଦେଖିପାରୁଥିବେ, ଗୋଟେ କଣରେ ଥ୍ରୀ ଡଟ୍ ଅଛି। ଏଇଠି କ୍ଲିକ୍ କରିବେ ଏବଂ ଏଇଠି ଗୋଟେ ଅପସନ୍ ବହୁତ ସାରା ଆସିବ। ଏଇଠି ଆପଣ ସ୍କ୍ରଲ୍ କରିବେ। ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ପ୍ରିଣ୍ଟ ଉଦ୍ୟମ ସାର୍ଟିଫିକେଟ୍। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଲେଖା ହେଇଛି ଉଦ୍ୟମ ଲଗ୍ଇନ୍ ଆଫ୍ଟର ଭେରିଫିକେସନ୍ OTP। ଏଠି ଆପଣଙ୍କ ଉଦ୍ୟମ ରେଜିଷ୍ଟ୍ରେସନ୍ ଯେଉଁଟା କପି କରିଥିଲେ, ସେ ନମ୍ବରଟି ଏଠି ଦେବେ। ଆପଣଙ୍କର ମୋବାଇଲ ନମ୍ବର ଏଠି ଦେବେ। ତ ମୋବାଇଲ ନମ୍ବର ଦେଲା ପରେ ଆପଣ ଇମେଲରେ OTP ଚାହୁଁଛନ୍ତି କି ମୋବାଇଲରେ OTP ଚାହୁଁଛନ୍ତି, ସେଇଟାକୁ ସେଇଠି ସିଲେକ୍ଟ କରିନେବେ। ତାପରେ ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଆପଣଙ୍କ ନାଁ ଏଇଠି ଉପରେ ଶୋ କରୁଥିବ। ଏଇଠି ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣଙ୍କ ସାର୍ଟିଫିକେଟ୍କୁ ଆପଣ ପ୍ରିଣ୍ଟ କରିନେଇ ପାରିବେ। ତ ଏଇ ସାର୍ଟିଫିକେଟ୍ ମିଳିଲା ପରେ ଏଇ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ ସ୍ୱୟଂ ଯୋଜନାକୁ ଆପ୍ଲାଏ କରିନେଇ ପାରିବେ। ତ ଏଇ ଥିଲା କିଛି ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।